ଜୟ ଜଗନ୍ନାଥ। ଦୁଷ୍ଟ ବିନାଶିବାକୁ ଜନ୍ମଟି ଆପେ ହୋଇବେ ହରି। କଳଙ୍କି ବିହାର ହୋଇବେ ନାଦ ବିନ୍ଦୁ ଆବରି। ଦିନୁ ଦିନୁ ହେବ ଉଚ୍ଛନ୍ନ କାଳ ଗ୍ରାସୁଣ ଥିବ। ଦୁଷ୍ଟ ପ୍ରକୃତି ବହି ପ୍ରାଣୀ ହିଂସା ଭାବ ବହିବ। ହନୁ ଜନ୍ମ ଉଗ୍ର ତାରାଟି ପଞ୍ଚୁ ବ୍ରହ୍ମ ନିକଟ। କାଳଗିରି ବଡ଼ ପୋଖରୀ ଅଷ୍ଟଗିରି ନିକଟ। ଭକ୍ତ ବୃନ୍ଦ ଘେନି ବିହାର ବିଜେ ହେବି ସେଠାରେ। ଚିତ୍ରୋତ୍ପଳା ବେନି ଧାରଟି ଗିରି ପୂର୍ବ ଭାଗରେ। କମାର କୂଳରେ ଜନମ ନାମ ହାଡ଼ିଆ ମୋଟି। ସେହିଠାରେ ମୋର ମହିମା ନାମ ଉଦେ ହେବଟି। ଲକ୍ଷେ ଗ୍ରନ୍ଥ ଯହିଁ ସମ୍ପୂର୍ଣ୍ଣ ଲକ୍ଷ୍ମୀଧର ବିଳାସ। ଠାବେ ଠାବେ ନାମ ଗାଇବେ ମୋର ଭକତ ଦାସ। ଶଙ୍ଖ ନାଭି ବଟ ବୃତ୍ତଟି ହନୁମାନ ସଙ୍ଗୀତା। ଶ୍ମଶାନ ଚିଟାଉ ବଚନ ଆଉ 24 ଗୀତା। ଦରପଣି ଗ୍ରାମ ଛତିଆ ପୂର୍ବ କୋଣେ ଉଦିତ। ଅମରାବତୀ ସେ କଟକ ଦେବୀ ପୋଖରୀ ପାଖ। ଅମରାବତୀ ସେ ଯହିଁଟି ଚାରି ଯୁଗ ପ୍ରମାଣ। ମଣିନାଗ ଠାରେ ଅମର ଗନ୍ଧମାର୍ଦ୍ଦନ ନାମ। ଶ୍ୱେତ ଗଜ ଯହିଁ ଅଛିଟି ଭୈରବୀ ଦକ୍ଷିଣେ। ଭବ ମାୟା ମୋହ ଛନ୍ଦଣୀ ଭକ୍ତ ଜନ ପ୍ରମାଣେ। ପୁରାରୀ ଅଙ୍ଗେ ଲୀଳାଟି ଗୁପ୍ତଗିରିରେ ବାସ। ଗୁପ୍ତଗିରି ମଣିନାଗଟି ତାରେଶ୍ୱରଙ୍କ ପାଶ। ପଦ୍ମବନ ତହିଁ ଶୋଭାଟି ଡାଳିମ୍ବାର ଭୁବନ। ଦୁର୍ବାଦଳ ପଦ୍ମ ଫୁଟଇ ସହସ୍ରଦଳ ତା ନାମ। ସହଜ ସାଧନା ଯହିଁଟି ସିଦ୍ଧମାନଙ୍କ ସ୍ଥଳୀ। ଅମ୍ବିକାଇ ନାମ ବହିଣ ଦୁର୍ଗା ଅଛନ୍ତି କଳି। ସୁବର୍ଣ୍ଣ ଲିଙ୍ଗ ସେ ଅଟଇ ତାରେଶ୍ୱରଟି ନାମ। ତ୍ରୟ ବୀଜ ଭକ୍ତ ସେଠାରେ ହୋଇଥିବେଟି ଜନ୍ମ। ତିନି ପୁର ଯହିଁ ଶବଦ ରାତ୍ର ଦିବାଟି ନାହିଁ। କଳା ପଥରଟି ପାଖରେ ଜ୍ୟୋତି ଉଦେ ହୁଅଇ। କଦମ୍ବ ନଦୀର ତୁଠର ହେବି ପ୍ରକାଶ। ତ୍ରୟ ବୀଜ ବ୍ରହ୍ମ ଛନ୍ଦଟି ଲୀଳା ହେବ ଅବଶ୍ୟ। ସେହିଠାରେ ମୋର ମହିମା ଉଦେ ହେବଟି ଜାଣ। ଛତିଆ ଠାରେ ମାଟି ଗଦା ଜ୍ୟୋତି ରହିବ ପୁଣ। ରୁଧିର ସେଠାରେ ବହିବ ଶଙ୍ଖବଟ ପାଖରେ। ମନ୍ଦର ଦେହରେ ପ୍ରକାଶ ଉଦେ ହେବ ସେଠାରେ। ସେହି ଅଙ୍ଗ କଳି ନାଶନ କାଳ ଦବନ ମୁହିଁ। ସେହି ଅଙ୍ଗେ ଲୀଳା ହୋଇବ ଭକ୍ତ ଜନଟି ସେହି। ନନ୍ଦ ବସୁଦେବ ଜନମ ପ୍ରିୟ ଲଳିତା ସଖୀ। ରେବତୀ କେତୁକା ବେନିଟି ଜନ୍ମିଥିବେ ସେ ନିକି। ଓଙ୍କାର ଶବଦ ଛନ୍ଦଣୀ ଗୁରୁ ଶିଷ୍ୟ ଏକତ୍ୱ। ଦୁର୍ଗା ଥିବ ସଙ୍ଗେ ରହିଣ କହେ ଦିନ ଅଚ୍ୟୁତ। ଉପହାସ୍ୟ ଜନେ କରିବେ କେହୁ ନିନ୍ଦୁଣ ଥିବେ। କନ୍ଦଳ ବଚନ ଘଟାଇ ମିଛେ ସଭା କରିବେ। ଏକାକ୍ଷର ବୀଜ ଭଜନ ବ୍ରହ୍ମ ଜ୍ୟୋତିରେ ଧ୍ୟାନ। ନିରାକାର ଜ୍ୟୋତି ଜାଳାଟି।
ପରେ ଆସନ। ନାଗାନ୍ତକ ଜପ ସିଦ୍ଧାନ୍ତ ଆଜ୍ଞା ନାସ୍ତି ନିକର। ଦେବ ଆସି ଗୋପ କନ୍ୟାଟି ଖେଳ ହେବ ନିକର। ଗୁପତରା ହାସ କରିବି ମଣିନାଗ ନିକଟେ। ନୀଳ ଧବଳ ବେନି ଅଶ୍ୱ ଆସି ମିଳିବେ ପାଶେ। 58 ଖର୍ବ ଶାଖାଟି ମେଳ ହେବେ ନିକର। ନୀଳାଦ୍ରି ଲୋଚନ ପରାଏ ଦୃଷ୍ଟି ହେବ ତାହାର। ମଣିଭଦ୍ର ଠାରେ ଆସନ ତିନି ବେଳ ହୋଇବ। ଦୁର୍ଗା ଥିବ ସଙ୍ଗେ ରହିଣ ଭୈରବୀ ଡାକିବ। ଚମକ ପଡ଼ିବ ପୃଥିବୀରେ ପୂର୍ବେ ରଙ୍ଗ ପ୍ରକାଶ। ଦକ୍ଷିଣେ ନିର୍ଘାତ ପଡ଼ିବ ପ୍ରାଣୀ ହେବେ ନାଶ। ଜୟ ଜଗନ୍ନାଥ।